ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ସୋୟାବିନ୍ କରି ମଟନ୍ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିଦେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏଠି 100 ଗ୍ରାମ ପାଖାପାଖି ମୁଁ ସୋୟାବିନ୍ ବଡ଼ି ନେଇଛି। ଏବେ ଗରମ ପାଣିରେ ଏ ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ଆମର 7ରୁ 8 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ଆମର ବଏଲ୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ସୋୟାବିନ୍ ବଡ଼ିରୁ ତାକୁ ଆମେ ହାତରେ ଚିପିକି ତାର ପାଣି କିଛି ବାହାର କରିଦେବା। ସମ୍ପୂର୍ଣ୍ଣ ଶୁଖିଲା କରିବାନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏ ସୋୟାବିନ୍ରେ ମୁଁ ଦହି 100 ଗ୍ରାମ ପାଖାପାଖି ଆଡ଼୍ କରୁଛି। ଲୁଣ ହାଫ୍ ଚାମଚ ଆଡ଼୍ କରୁଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ମଟନ୍ ମସଲା ହାଫ୍ ଚାମଚ ଦେଇଦେବା। ତା ସହିତ ଧନିଆ ଗୁଣ୍ଡ ବି ହାଫ୍ ଚାମଚ ଆଡ଼୍ କରିବି। ଏବେ ତାକୁ ଭଲ କରିକି ମିକ୍ସ କରିଦେବା। ଏହି ସୋୟାବିନ୍ ତରକାରୀରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ତା ସହିତ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ତା ସହିତ 2ଟି ଟମାଟୋର ପ୍ୟୁରି ଆଡ଼୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମର ସୋୟାବିନ୍କୁ ମ୍ୟାରିନେଟ୍ କରିବାକୁ 10 ମିନିଟ୍ ଛାଡ଼ି ଦେଇଥିଲି। କେତେ ସୁନ୍ଦର ହେଇକି ହେଇଯାଇଛି। ଏବେ ଆସନ୍ତୁ ଆମର ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଏବେ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। କିଛି ଗୋଟା ଗରମ ମସଲା ଆଡ଼୍ କରିଦେବା। ଡାଲଚିନି, ଅଳେଇଚ, ଜିରା, ଲବଙ୍ଗ, ଗୋଲମରିଚ ଇତ୍ୟାଦି ଆଡ଼୍ କରିଦେବା। ଏବେ ଏଥିରେ ଆମର ପିଆଜକୁ ଆଡ଼୍ କରିବା। ପିଆଜକୁ ଆମର ଲାଲ ଲାଲ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ତେଜପତ୍ର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମର ଅଦା, ରସୁଣ ଆଉ 2ଟା ଟମାଟୋକୁ ମୁଁ ବାଟିକି ନେଇ ଆସିଛି, ତାକୁ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଆଡ଼୍ କରିବା। ସବୁ ମସଲାକୁ ଆମେ ସୋୟାବିନରେ ଆଗରୁ ମ୍ୟାରିନେଟ୍ ହେବା ପାଇଁ ଦେଇକି ଛାଡ଼ି ଦେଇଛେ। କାଶ୍ମୀର ଲାଲ ଏଥିରେ 1 ଚାମଚ ଆଡ଼୍ କରୁଛି। 1/4 ଲୁଣ ଆଡ଼୍ କରୁଛି। ଏବେ ଏଥିରେ ଆମେ ମ୍ୟାରିନେଟେଡ଼ ସୋୟାବିନ୍କୁ ଦେଇଦେବା। ଏହି ସୋୟାବିନ୍ରେ ପ୍ରୋଟିନ୍ ଭରପୁର ମାତ୍ରାରେ ଅଛି। ଏ ସମସ୍ତଙ୍କ ପାଇଁକା ବହୁତ ଦରକାରୀ। ଛୋଟ ପିଲାମାନେ ଯେଉଁମାନେ ବି ନନଭେଜ୍ ଖାଉନାହାନ୍ତି, ସେମାନେ ବି ୟାକୁ ଖୁସିରେ ଖାଇପାରିବେ। ଏବେ ଆସନ୍ତୁ ଆକୁ କିଛି ସମୟ ପାଇଁକା କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ମଝିରେ ମଝିରେ କଭର୍ ଖୋଲି ଚେକ୍ କରିବା। ଏହି ସୋୟାବିନ୍ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଠିକ୍ସେ ଫ୍ରାଏ ହେଇଗଲାଣି। ତେଲ ଆସ୍ତେ ଆସ୍ତେ ଫୁଟିକି ଉପରକୁ ଆସିଲାଣି। ଆଉ 2 ମିନିଟ୍ ପାଇଁକା ତାକୁ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ଆମର ଭଲ କରିକି ମସଲାରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପାଣି ଅଳ୍ପ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ, ୟୁଟ୍ୟୁବରେ ମୋତେ ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ତରକାରୀ ଆମର ରେଡ଼ି। ଏବେ ଏଥିରେ କିଛି ମଟନ୍ ମସଲା ଆଡ଼୍ କରିବା, ଟିକେ ଗରମ ମସଲା ଆଡ଼୍ କରିବା, ତା ସହିତ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ସୋୟାବିନ୍ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। 2 ମିନିଟ୍ ପାଇଁ ବନ୍ଦ କରିଦେବା କଭର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ତରକାରୀ ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆମେ ଏହି ତରକାରୀକୁ ରୁଟି, ପରଟା, ଭାତ ସହିତ ଖାଇପାରିବା। ଏବେ ଆସନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଗୋଟେ ପ୍ଲେଟ୍ରେ ଆମର ସୋୟାବିନ୍ କରିକୁ ସର୍ଭ କରିବା।